ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଇ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବା କଥା, ଡବଲ ଇଞ୍ଜିନ୍ର ସରକାର under the able leadership of our honourable Chief Minister Mohan Charan ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବା କଥା, କେଉଁ କେଉଁ ଇସ୍ୟୁକୁ ଫାଷ୍ଟ ଟ୍ରାକ୍ ମୋଡ଼ରେ ନେବା କଥା ଏବଂ ହେଲ୍ଥ ପବ୍ଲିକ୍ ସର୍ଭିସ୍ ଡେଲିଭରି ସିଷ୍ଟମରେ ଆମେ କେଉଁ ଦିଗରେ ଆଗକୁ ଯିବା, ଗୋଟିଏ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବୁ ଯେ ଆପଣ ସ୍ୱାସ୍ଥ୍ୟ ବିଭାଗର ଏବଂ ଲୋକଙ୍କର ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଯ୍ୟକ୍ରମ ନ୍ୟୁଜ୍ ଚ୍ୟାନେଲରେ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ I opener ହେବ ଏବଂ ମାର୍ଗଦର୍ଶନ କରିବ। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଲା ପରେ ଆମେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶନ ଏବଂ ଭିଜନ ହେଲା ଯେ ହେଲ୍ଥଟାକୁ quality, qualitative, affordable and health services to all। ଏଇଟା ହେଲା ଆମର mission and vision of the state government। ମୁଁ ଟିକେ ସ୍ୱାସ୍ଥ୍ୟ ବିଭାଗ ପୁରା ଭାରତବର୍ଷର ଯେଉଁ ପଲିସି ଉପରେ ଟିକେ ପଛକୁ ଯିବି। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ 2014ରେ ଭାରତବର୍ଷର ଦାୟିତ୍ୱ ନେଲେ, ସେ ଗୋଟେ ଭିଜନ କଲେ, ଗୋଟେ ମିଶନ କଲେ ଯେ ଆମେ ଯେତେବେଳେ 100 ବର୍ଷ ଭାରତବର୍ଷର ପୂରଣ କରିବା 2047 ବେଳକୁ, ଆମ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଏବଂ ପ୍ରଦେଶ ଯେଉଁମାନେ ଅଛନ୍ତି, ରାଜ୍ୟ ଫେଡେରାଲ ଷ୍ଟ୍ରକ୍ଚରରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଗୋଟେ ବିକଶିତ ଭାରତ ଆଡ଼କୁ ଯିବା। ତା ପାଇଁ ଗୋଟେ ନ୍ୟାସନାଲ ହେଲ୍ଥ ପଲିସି 2017 ମସିହାରେ ତିଆରି ହେଲା। ଆ ପୂର୍ବରୁ ଯେଉଁ ଆମର ହେଲ୍ଥ ପଲିସି ଥିଲା, ତାର ଅବଜେକ୍ଟିଭ ଥିଲା ଯେ ରୋଗ ହେଲେ ଚିକିତ୍ସା କରିବା। ଆପଣ ଦେଖୁଥିବେ, ଯେଉଁମାନେ ବିଫୋର୍ 2014, 2017 ପୂର୍ବରୁ ଯାହା ବି ଆମର ସିଷ୍ଟମ୍ ଥିଲା, ଆମେ ରୋଗ ହେଲେ ଡକ୍ଟରଖାନାକୁ ଯିବା। ଯେମିତି ନ୍ୟାସନାଲ୍ ହେଲ୍ଥ ଅଥରିଟିରୁ କହୁଥିଲେ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ସୁସ୍ଥ ସମୟରେ ନିଜର ସୁସ୍ଥତା କେମିତି ରହିବେ ତାର ଚିନ୍ତା ବହୁତ କମ୍ ଲୋକ କରନ୍ତି। ତ ନ୍ୟାସନାଲ୍ ହେଲ୍ଥ ପଲିସିର ମୁଖ୍ୟ ଅବଜେକ୍ଟିଭ ହେଲା ଯେ preventive and promotive health care, not only a treatment। ଏଇଟା ହେଲା objective of the National Health Policy। ଏବଂ ହେଲ୍ଥ ପଲିସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରିଭେଣ୍ଟିଭ କେୟାର, କେମିତି ରୋଗ ହେବ ନାହିଁ ତା ଉପରେ ଆମ ଦୃଷ୍ଟିକୋଣ କ'ଣ ରହିବ ଏବଂ ଆଗାମୀ ଦିନରେ ତାକୁ ଆମେ କେଉଁ ଚିନ୍ତାଧାରାରେ ନେବା। ସେଥିପାଇଁ ଆମର ସରକାର ଯେତେବେଳେ ପ୍ରଥମେ ଆସିଲା, ଆମେ ଆଗ ଯାହା ଆମେ top 21 promises of our government ଥିଲା ଯେ ସରକାର ଆସିବ ମାନେ ଓଡ଼ିଶା ପ୍ରଦେଶରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମିବ ହେଲ୍ଥ ସେକ୍ଟରରେ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆମେ ଏପ୍ରିଲ 2025ରେ ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ଲାଗୁ କଲୁ। ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆସେସେବୁଲ୍ ହେଲ୍ଥ କେୟାର ଫ୍ୟାସିଲିଟି ଦ୍ୱାରା ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କ ମଧ୍ୟରୁ individual health card, individual health policy ଆମେ 3.5 କୋଟି ଜନତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।